Hello friend, welcome to my channel. ମୁଁ ପ୍ରିୟଙ୍କା। ଆଜି ହେଉଛି ଗୁରୁବାର। ଏବେ ସମୟ ହୋଇଗଲାଣି 11ଟା। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି ବୋଇତାଳୁ ଫୁଲରେ ଆମେ ଚଡ଼ଚଡ଼ି ତିଆରି କରିବେ ଦେଖିବି। ଦେଖନ୍ତୁ, ମୁଁ ଏଠି ଆମର ବୋଇତାଳୁ ଫୁଲ ନେଇଛି। ଆମେ ବୋଇତାଳୁ ଫୁଲର ଡେମ୍ଫକୁ କାଢ଼ିଦେବା ପ୍ରଥମେ। ଦେଖନ୍ତୁ, ମୁଁ କେମିତି କାଢ଼ୁଛି। ଦେଖନ୍ତୁ, ଏମିତି କରି ମୁଁ କାଢ଼ି ଦେଉଛି। ଆଉ ଗୋଟେ ମେଥଡ଼ରେ ମଧ୍ୟ ଆମେ କାଢ଼ିପାରିବା। ଦେଖନ୍ତୁ, ଦେଖନ୍ତୁ, ଯେଉଁ କଢ଼ା ହେଇଥିବା ତାର ପଛପଟର ଏହାକୁ ଆମେ ରଖିଛି। ଦେଖନ୍ତୁ, ଏଇଠି ଏଇ ସାଇଡ଼୍ ସାଇଡ଼୍ର ଯେଉଁ ଡେମ୍ଫ ସବୁ କାଢ଼ିଦେବା। ମୁଁ ଆଗରୁ ସବୁ ଫୁଲର ଡେମ୍ଫ ସବୁ କାଢ଼ି ଦେଇଥିଲି। ଏବେ ୟାକୁ ଆମେ ସାଇଜରେ ଛୋଟ ଛୋଟ କରି କାଟିଦେବା। ଖୁବ୍ କମ୍ ତେଲରେ ଆମେ ରୋଷେଇ କରିପାରିବା ଆଉ ବହୁତ ଟେଷ୍ଟି। କଖାରୁ ଫୁଲକୁ ଆମେ ଯେଉଁ ପ୍ରକାର ଭଜା ବା ଏଇ ଚଡ଼ଚଡ଼ି ସବୁ ଯେଉଁଟା କଲେ ମଧ୍ୟ ତାର ଟେଷ୍ଟ ଭଲ ଆସିଥାଏ। ବୋଇତାଳୁ ଫୁଲର ଗୋଟେ ଗୁଣ ଯେ ଆମେ ଯେଉଁ ପ୍ରକାର ଖାଇଲେ ମଧ୍ୟ ତାର ସ୍ୱାଦ ଭଲ। ଏବେ ଆମର କଟା ସରିଯାଇଛି। ଯେଉଁ ରଖା ହେଇଥିବା ପଛପଟ ଯେଉଁ ଡେମ୍ଫ ଗୁଡ଼ିକ ମଧ୍ୟ ଆମେ କାଟିକି ମିଶାଇଦେବା ଏଥିରେ। ଦେଖନ୍ତୁ, ଛୋଟ ବୋଇତାଳୁ ଥିଲା, ତାକୁ ମଧ୍ୟ ମିଶାଇଦେବା। ଏବେ ଆମର କଟା ସରିଯାଇଛି। ଆସନ୍ତୁ କିପରି ଆମେ ତିଆରି କରିବା, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏବେ ମୁଁ ଆମର ବୋଇତାଳୁ ଫୁଲକୁ ଧୋଇକି ରଖିଦେଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ବୋଇତାଳୁ ଫୁଲର ଚଡ଼ଚଡ଼ି କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୋରିଷ ବଟା। ଏଥିରେ ମୁଁ ସୋରିଷ, ରସୁଣ, ଅଦା ଆଉ କିଛି ଜିରା ନେଇ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ସୋରିଷ ତେଲ, କିଛି ଲୁଣ ଏବଂ ହଳଦୀ ଗୁଣ୍ଡ ମୁଁ ନେଇଛି। ପ୍ରଥମେ ଗୋଟିଏ ପ୍ୟାନ୍ରେ ଆମେ ଯେଉଁ ଧୋଇକି ରଖିଥିବା ବୋଇତାଳୁ ଫୁଲକୁ ମୁଁ କିଛି କାଢ଼ି ଦେଉଛି। ଏଇଟା ବେଶୀ ହେଇଥିବାରୁ ମୁଁ ଟିକେ ତାକୁ ଅଳ୍ପ ପ୍ଲେଟ୍ରେ କାଢ଼ିଦେଲି। ଏବେ ଆମର ଯେଉଁ ବଟା ହେଇଥିବା ରସୁଣ ପେଷ୍ଟକୁ 2 ସ୍ପୁନ୍ ଆମେ ପକାଇଦେବା ଏଇ ବୋଇତାଳୁ ଫୁଲରେ। ଦେଖନ୍ତୁ, ଏଇଟା ହେଉଛି ସୋରିଷ ତେଲ। 2 ଚାମଚ ସୋରିଷ ତେଲ ମଧ୍ୟ ଆମେ ପକାଇବା ଏବଂ ରଖା ହେଇଥିବା ହଳଦୀକୁ ମଧ୍ୟ ଆମେ ଏଇ ପେଷ୍ଟରେ ଭଲକି ପକାଇଦେବା। ଏବେ ଏହାକୁ ଆମେ ଭଲକି ମିଶ୍ରଣ କରିବା। କମ୍ ତେଲ ସାହାଯ୍ୟରେ ଆମେ ଏହି ରୋଷେଇ କରିପାରିବା। ଦେଖନ୍ତୁ, ଏହାକୁ ମୁଁ ଭଲକି ଗୋଲେଇ ଦେଉଛି, ଯେମିତି ଆମର ରସୁଣ ପେଷ୍ଟ ଆମର ସୋରିଷ ରସୁଣ ପେଷ୍ଟ ସହିତ ଭଲକି ମିଶିଯିବ। ଆଉ ଯେଉଁ ରଖା ହେଇଥିବା ପ୍ଲେଟ୍ରେ ମୁଁ ଯେଉଁ କାଢ଼ିଥିଲି ବୋଇତାଳୁ ଫୁଲକୁ ଏବେ ଏହା ସହିତ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ମିଶାଉଛି। ଏବେ ଭଲକି ମିଶି ଯାଇଛି। ମୁଁ ଏପଟେ ଚୁଲିରେ ଆମର କଢ଼େଇକୁ ଗରମ କରି ରଖିଥିଲି। ଯେଉଁ ମିଶା ହେଇଥିବା ମିଶ୍ରଣକୁ ମୁଁ କଢ଼େଇରେ ପକାଇଲି। ଏହାକୁ ଆମେ ଭଲକି ଘାଣ୍ଟି ଦେବା କିଛି ସମୟ। ଚୁଲିରେ ରୋଷେଇ କରିବା ଖାଦ୍ୟ ବହୁତ ଟେଷ୍ଟ ଲାଗିଥାଏ ମୋତେ। ଆଉ ଯେଉଁ କାଠ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଇଚ୍ଛା, ମୋତେ ବେଶୀ ଭଲ ଲାଗିଥାଏ ଚୁଲିରେ ରୋଷେଇ କରିବା ପାଇଁ। ଦେଖନ୍ତୁ, ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ସାରିଲା ପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଏହାକୁ ଭଲକି 5ରୁ 10 ମିନିଟ୍ ଯାଏଁ ଆମେ ଘାଣ୍ଟିବା, ଯେମିତି ତା'ର ପାଣି ବାହାରିଯିବ। ଏବେ ଗୋଟିଏ ପ୍ଲେଟ୍ ଆଣିବା। ପ୍ଲେଟ୍ରେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ତା'ର ସବୁ ଶୁଖିଯାଇଛି। ଏବେ ଆମର ପ୍ରସ୍ତୁତି ହେଇଯାଇଛି ବୋଇତାଳୁ ଫୁଲର ଚଡ଼ଚଡ଼ି। ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ବୋଇତାଳୁ ଫୁଲର ଚଡ଼ଚଡ଼ି। ଆପଣମାନେ ଦେଖିଲେ ଆମର ଏହି ରେସିପି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ